ଦେଶରେ ସଂକ୍ରମଣ କମୁଥିବାର ସୂଚନା ଆସୁଛି। ଦେଶରେ ଦୈନିକ ସଂକ୍ରମଣ କମୁଛି। 24 ଘଣ୍ଟାରେ 2,59,591 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4209 ଜଣଙ୍କର ମୃତ୍ୟୁ ହୋଇଛି। 3,57,295 ଜଣ ଗୋଟିଏ ଦିନରେ ସୁସ୍ଥ ହୋଇଛନ୍ତି। ମୋଟ ସଂକ୍ରମଣ ସଂଖ୍ୟା 2,60,31,991 ଜଣରେ ପହଞ୍ଚିଛି ମୋଟ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ କମୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2,59,591 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4209 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଦିନରେ 3,57,295 ଜଣ ସୁସ୍ଥ ହୋଇଛନ୍ତି। ଏପଟେ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। 12,523 ସଂକ୍ରମିତ ହୋଇଛନ୍ତି 24 ଘଣ୍ଟା ଭିତରେ, ଯାହା ସର୍ବକାଳୀନ ରେକର୍ଡ। ସେହିପରି 24 ଘଣ୍ଟାରେ 27 ଜଣଙ୍କର ମୃତ୍ୟୁ ହୋଇଛି, ତା ମଧ୍ୟ ଏକ ରେକର୍ଡ। ବର୍ତ୍ତମାନ ସମୟରେ କଟକ ଏବଂ ଖୋର୍ଦ୍ଧା ଏହି ଦୁଇ ଜିଲ୍ଲାରୁ 1000 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଯେତେବେଳେ ଆମେ ପ୍ଲାଟ୍ୟୁ ସ୍ଥିତିରେ ପହଞ୍ଚି ସାରିଛେ ବୋଲି କୁହାଯାଉଥିଲା, 10,000 ଆଖପାଖରେ ରହୁଛି ବୋଲି, ସେତେବେଳେ ହଠାତ୍ 12,500ରୁ ଅଧିକ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ତେଣୁ କେଉଁଠି ନା କେଉଁଠି ଶୀର୍ଷ ଛୁଇଁବା ପାଇଁ ଆହୁରି ସମୟ ଲାଗିବ, ଏକଥା କୁହାଯାଇପାରେ। ରାଜ୍ୟରେ କରୋନା ସଂକ୍ରମଣ ଏବଂ ମୃତ୍ୟୁରେ ଅଲୋଡ଼ା ରେକର୍ଡ ହୋଇଛି। ସେପଟେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି, ଏପଟେ କିନ୍ତୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ ଯଦିଓ 2.5 ଲକ୍ଷ ପାଖାପାଖି ସଂକ୍ରମିତ ଆସିଛନ୍ତି, କିନ୍ତୁ 4000 ଉପରେ ମୃତ୍ୟୁ ସଂଖ୍ୟା ରହୁଛି, ଯାହା ଉଦ୍ବେଗର କାରଣ।